ଯୋଉ ୱାଲ୍ ଲଢିବାକୁ ୱାଲ୍ ନା ମ।
ଡରିକି ମୁତି।
ତ hello guys, welcome to back our new vlog। ତ ଗାଇଜ, ଆଜିର ଭ୍ଲଗ୍ଟା ବିଲକୁଲ ମଜାଦାର ହେବାକୁ ଯାଉନି, ବହୁତ ଡେଞ୍ଜର ହେବାକୁ ଯାଉଛି। କାହିଁକିନା ଭାଇ ମୁଁ ଦେଖୁଛି ଯୋଉ ୱାଲ୍ ଲଢିବାକୁ ୱାଲ୍ ମାନେ ମହାରାଣା ପ୍ରତାପ ଛତ୍ରପତି ଶିବାଜୀ ମହାରାଜଙ୍କ ବାଗିଆ ନୁହଁ, ବଲ୍କି ଯାଉଛି ବର୍ଷେ ହେଲାଣି ମୁଁ କଲେଜ ଗଲି, ହେଲେ ଦିନେ ପାଠ ନେଇ। ତ ଏକ୍ଜାମ ଦେବା ଯାଉଛି ଫାଷ୍ଟ ନୁହଁ, ସେଟା ବି କୋଉ ୱାର୍ଡ ଠାରୁ କମ୍ ନୁହଁ। ଯଦି ଆପଣ ବି ଏଇଆ କରନ୍ତୁ, ଆମକୁ ଭାଇ ଫଲୋ କରି କମେଣ୍ଟ କରି କହିବେ। ତ ଚାଲ କଲେଜ ଯିବା, ବାଟ ଜାଗି ହବ ଆପଣ ଦେଖା ଲେସି। ତ କଲେଜ ଯାଉ ଯାଉ ପେନ୍ ପଡ଼ିଲାଣି, ଏକ୍ଜାମ ଦେବା ଆହୁରି ଦିନ ଅଛି, ହେ ଭଗବାନ। ଚାଲ, ଜୟ ମହାକାଳ। ଚାଲ ଗାଇ, ଜୟ ମହାକାଳ। କଲେଜ ପହଞ୍ଚିଲେ ଦେଖା ହେବେ।
ହଁ, ମତେ ପରିବେଶ।
ତ guys, I can see finally ଆସି କଲେଜ ଭାଇ ପହଞ୍ଚି ଯାଇଛି। ହେଲେ ମୋ ଡେଞ୍ଜର ଜାଗା ଥାଇ ଭ୍ଲଗିଂ କରୁଛି ପୁରା ଛାତ ଉପରେ। ମୁଁ ଏଠି ନାଇଁ ଥାଇ ବ୍ୟାକ୍ କ୍ୟାମେରା କରି ବୁଲେଇମି ଭଲସେ। ତ ଦେଖୁଥିବେ ସବୁ ଚାଲିଛନ୍ତି ଭାଇ ଏକ୍ଜାମ ହଲ୍ ଆଡ଼କୁ। ଆହୁରି ରହିଲାଣି 15 ମିନିଟ୍। ତ ଏବେଠାରୁ ଗଲେଣି ଭାଇ। ତ ଛାତର ସିନ୍ଟା ଦେଖୁଥିବେ ସେଇଆ, ମୁଁ ଏଇଠି ବ୍ଲଗ୍ଟା ସୁଗ। ତ ସେପଟେ ସବୁ ବଇଛନ୍ତି। ଜିସି କଲେଜ ଉପରର ଭ୍ୟୁ ଦେଖୁଥିବେ ଭାଇ। ଭାଇ ବେଶୀ ଭିଡ଼ କରିହେବନି, କଲେଜ ଯାଇଛି ତ ଏକ୍ଜାମ ଟାଇମ୍। ତ ଚାଲ କ୍ଲାସ୍ ଫାସ୍ ସିଟିଂ ହବ, ବସିବା, ତାପରେ ଘରକୁ ଗଲା ଭଲସେ ଦେଖିବା। ଏବେ ଟିକେ ଯାହା ହବ ସିନେମା ଟିକେ ବୁଲିବା ବାଲି ଦେବା, ଆଉ ବେଶୀ କଣ କହିବା। ଆଉ 5-6 ମିନିଟ୍ ରହିଲା ବି। ତ ଚାଲ ଏକ୍ଜାମ ହଲ୍ ଆଡ଼କୁ ଯିବା ଏବେ। ଚାଲ ଭାଇ, କୋଉ କୋଉ ଜାଗାରେ ଆସି ଭ୍ଲଗ ବନେଇବାକୁ ପଡୁଛି ଦେଖୁଥିବ। ଚାଲ। ପୁରା ସିନ୍ କିଛି ଏଇଆ। ତ ଗାଇଜ, ଆଉ 10 ମିନିଟ୍ ଜଷ୍ଟ ଏକ୍ଜାମଟା ଷ୍ଟାର୍ଟ ହବ। ତ ଆମେ ଏଠି ଆମର ବସି ଭ୍ଲଗିଂ ଚାଲିଲାଣି। ତ ଆମର ସବୁ ଭାଇ ଏଠି ବଇଛନ୍ତି ପରୀକ୍ଷା ଦେବା ପାଇଁ, ଦେଖୁଥିବେ। ତ ଭାଇ ତାଙ୍କୁ ଛାଡ଼, ଆମର ଏକ୍ଜାମ ଷ୍ଟାର୍ଟ ହବ। ତ ଚାଲ ଦେଖିବା, ସାର୍ ବି ଆମର କୋଶ୍ଚିନ୍ ନେଇକି ଆଇଲାଣି ସବୁ, ଦେଖୁଥିବେ ଭାଇ, ରଶ୍ମି ସାର୍ ଧରିକି ଆଇଲେଣି। ତ ଚାଲ ଯାଇକି ସବୁ ଦେଖିବା। ତ guys, I can see finally ଆମ ଏକ୍ଜାମ ଖତମ। ତ ଦେଖୁଥିବେ ପୁରା କପି ନୁହଁ, ଆକ୍ଚୁଆଲି ଏଇ ହେଉଛି କୋଶ୍ଚିନ୍ ପେପର। ତ ଚାଲ ଭାଇ ଘରକୁ ଯା, କହିବା ମୁଡ୍ରେ କିଛି ନାହିଁ। ଯାହା ସ୍କାମ୍ ହେଇଛି, ଯାହା ଫାଟିଛି ମୁଁ ଜାଣିଛି। ତ ଚାଲ ଘରକୁ ଯିବା। ମୋ ଶକ୍ତି ଯାହା ପଟ ସେଠି ଖାଇବ ବୋଲି ଦେଖ ଠିଆ ହେଇକି ତା ହାତ ହଲେଇଲାଣି। ତ ଚାଲ ଭାଇ ଆମେ ଯିବା, let's go. ଆଉ ସବୁ ଛୁଆ ବି ଆମ ଯାଇସାରିଲେ ନହେଲେ ଏଠି ଦେଖୁଥିବେ ଅଳ୍ପ ଅଛନ୍ତି। ତ ଚାଲ ଆମେ ବି କଟିବା ଏଠୁ। ଫାଇନାଲି କଲେଜ ଇଣ୍ଟରନାଲ ପରୀକ୍ଷା ଦେଇକି ଆସିଗନି। ପରୀକ୍ଷା ନ ଭାଇ ଗୋଟେ ଯୁଦ୍ଧ ମଇଦାନ ଯାଇ ଯୁଦ୍ଧ ଲଢିକି ଆଇଥିନି। ତ ଛାଡ଼, ଇଣ୍ଟରନାଲ ଠିକ ଠାକ ଯାଇଛି, ଆଉ କଣ କରିବା, ଅବସ୍ଥା ଜାଣିପାରୁଥିବ କେମିତି ଯାଏ। ତ ଗାଇଜ, ଏବେ ସେ ଜଷ୍ଟ 1:30 ଯାଉ ଟିକେ ଟୋଟାଲ ଚିକେନ ଆଣିବା ପାଇଁ। ତ ଭାଇ ଚିକେନ ଆଣିବା ଟାଇମ୍ ୱେଷ୍ଟ ନ ହେଇ ଯାଇକି ସବୁ ବାଟ ଦେଖା। ତ ଭାଇ ଦେଖୁଥିବେ କିଛି ସିନ୍ ଏଇଆ। ତ ଚାଲ ଚିକେନ ନେଇକି ଆସିବା। ଭାଇ କଣ ଏ ଭ୍ୟୁ ଫ୍ୟୁ ଦେଖେଇମି ହଜାର ଥର। ତ ଚାଲ ଯାଇ ଟୋଟାଲୁ ଚିକେନ ଆଣିବା, ଭଲସେ କଥାବାର୍ତ୍ତା ହବା। ଜିନୁ ଭାଇ ତାର ଆଗରେ ଗଲାଣି। ଭାଇ ଫାଇନାଲ ଆସିକି ଦୋକାନରେ ପହଞ୍ଚି ଯାଉଛୁ। ଗୁଲୁ ଭାଇ ତା ସବୁ ଚିକେନ କାଟିଲାଣି ଦେଖୁଥିବେ। ତ ମୁଁ ଏବେ ଫ୍ରଣ୍ଟ କ୍ୟାମେରା ହିଁ ସୁଟ୍ କରୁଛି। ଦିନ ଟାଇମ୍ ଫ୍ରଣ୍ଟ କ୍ୟାମେରା ଭାଇ ଭଲ ହୁଏ ତମକୁ ସୁଟ୍ କରେ। ତ ବେଶୀ ଗପନି, ଗୁଲୁ ଭାଇ ଚିକେନ କାଟୁ। ତ କାଟି ସାରିଲା ଧରି ଘରକୁ ଯିବା ଚାଲ। ବୁଲା ଚିକେନଟା ମଲା ପରେ ଏମିତି ଥର ଥର କାହିଁ ହୁଏ?
ଆତ୍ମା।
ଆତ୍ମା କଣ ତା ଆତ୍ମା ତା ପଶିଥାଏ ତା ଦେହରେ କେତେ ସମୁଦ୍ର?
ମଣିଷ ଯୋଉ ମଲା ପରେ ଯାହାକୁ ଡରୁ ତା ଆତ୍ମାଟା ତା ଦେହକୁ ଆସୁଛି ନା ଆସୁନି?
ହଁ, ମୁଁ ତ ସେଗୁଡ଼ା ବିଶ୍ୱାସ କରେ ନା ଭୂତ ଭେତରେ ବିଲକୁଲ।
ଭୂତ ଫୁତ ନାହିଁ, ଅଛି ନା?
ସତରେ ଅଛି? ମୁଁ ତ ଡେଲି ବସି ପୋଲରେ ରାତି 11ଟା ବାଟ ନେଇ ଦିନେ ଦେଖି ନାହିଁ।
ଏଇଠି ମୋ ସାଙ୍ଗେ ଯିବୁ କୋଉଠି କହନି?
କୋଉଠି କହୁନା?
କମ୍ପଗଡ।
ହଁ।
କମ୍ପଗଡ ବେଣୀପୁର ପୋଲ ହବ।
ହଁ।
ଭଟ୍ଟପୁର ଯିବୁ।
ହଁ।
ଭଟ୍ଟପୁର ସେଇ ଡାଳି ରାସ୍ତାରେ ଯିବୁ ରାତିରେ।
ଆଚ୍ଛା, ଭୂତ ବାହାରିବ?
ଦେଖିବୁ କେତେ ବାହାରିବ।
ହବ ଯଦି ଭାଇ ଦିନେ ଯିବା ଦେଖିବା କୋଉ ଭୂତ ବାହାରୁଛି ଆଉ।
ଡରିକି ମୁତି।
ନା ମ, ତାହେଲେ ସେଇ ଜାଗାକୁ ଯିବାକୁ ଅଛି ଆଉ।
ଆଧାର ଚାଲି ଚାଲିକା ଯିବେ।
ଡେଇଁ ଡେଇଁକା?
ଚାଲ, ତୁ ଚାଲିବୁ ସେ ଚାଲିବ।
ଏଇ ସାଲେ ତାହେଲେ ସେଇ ବାଗିଆ ଜାଗାକୁ ହିଁ ଯିବା ଦରକାର, ଆଉ କିଛି ନୁହଁ। ଚାଲ ଭାଇ ଆମେ ଚିକେନ ନେଇକି ଯିବା। ଭାଇ I can doing finally ଭାଇ ଚିକେନ ଧରିକି ଆସି ସାରିଲେଣି, ଦେଖୁଥିବେ। ଦେଖନ୍ତୁ ଚିକେନ ଧରିକି ଆସି ସାରିଲେଣି। ତ ଭାଇ ଏବେ ଚାଲ ଘରକୁ ଯାଏ। ତ ପରୀକ୍ଷା ଦେଇ ଅବସ୍ଥା ବାହାର ହେଲା ଯାହା କିଛି ଘରେ ଦେଖିବା। ଲେସି ଚାଲନ୍ତୁ, ଭିଡ଼ିଓଟାକୁ ବେଶୀ ଲମ୍ବା ବି କରିବାନି। ତୋଟା ସିନ୍ କିଛି ଏଇଆ ଦେଖୁଥିବେ, 2ଟା ବାଜିଲାଣି, କେହି କୋଉଠି ନାହିଁ, କାଉ ଚିଲ କୋଇଲି। ଚାଲ ଆମେ ବି ଘରକୁ କଟିବା।
ଗାଇଜ, ଫାଇନାଲ ଆସି ଏବେ ଦିନର 5ଟା ହେଲାଣି। ଜଷ୍ଟ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କନି। ଦେଖିଥିବେ, ସକାଳେ ଯାଇଥିଲି ଟୋଟାକୁ, ଆସିକି ପୁଣି ମୋ ଅବସ୍ଥା ବାହାର ବାହାର ଯାଇଥିଲା। ତ ଭାଇ ଆସିକି ଚିକେନ ରାନ୍ଧି ଖାଇ ପିଇକି ଶୋଇଥିଲି, ଏବେ ଜଷ୍ଟ ଉଠିଆନି। ତ ଭାଇ, ଏବେ ଜଷ୍ଟ 5ଟା ହେଲାଣି। ତ ଆଜି ତ ଦେଖିଲେ ଆମର ଏକ୍ଜାମରେ ଯେଉଁଠି ଫଟେଇଛନ୍ତି କଲେଜ ବାଲା, କେବେ କାହାର ଫଟେଇନାହାନ୍ତି। ତ ବେଶୀ ନ ଗପିକି ଆପଣ ଦେଖିବେ କୋଉ ସିନ୍ ଅଛି। ଭାଇ, ଦେଖୁଥିବେ ମୁଁ ପୁରା ନଈରେ ଅଛି ଏବେ। ତ ଆମର ସେପଟେ ମୁନିଆ ଗେଣ୍ଡା ଆଇଲାଣି, ତା ପଛପଟେ ଜିନୁ ଭାଇ, ସେପଟେ ସୁମନ, ଦେଖୁଥିବେ ସବୁ ଆଇଲେଣି। ତ ନଈର ସିନ୍ଟା ଦେଖ ଗାଇଜ, କିଛି ଏଇ ଆଜ୍ଞା। ଏଠି ସାଇଡ୍ ତାର ଯାଇଛି କେବୁଲ ଆଜ୍ଞା, ତା ଛଡା କିଛି ନୁହଁ, 10 ଇଞ୍ଚର ସା ପଇସା ଉଡ଼ି ଚାଲିଛି, ଆଉ କିଛି ନୁହଁ। ତ ଭାଇ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ଫାଷ୍ଟ ଏକ୍ଜାମ ଥିଲା, ମୋର 12 ବାଜି ଯାଇଛି। କାଲି ଅଛି ଆମର ଫିଜିକ୍ସ, କେମିଷ୍ଟ୍ରି, ତ ସେଟାରେ ଆହୁରି ବେଶୀ 12 ବାଜିବ। କାଲି ଭ୍ଲଗ୍ଟା ନିହାତି ଆପଣ ଦେଖିବେ 3-4 ଦିନ ପରେ, ଆଉ ଏଇ ଭିଡ଼ିଓଟା ବି ଦେଖିବେ ନିହାତି ଦିନେ 2 ଦିନ ପରେ। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଲାଇକ୍, ସବସ୍କ୍ରାଇବ୍। ତ ଆମେ କାଲି ଦେଖାବା କଲେଜରେ ଆଉ ଗୋଟେ ନୂଆ ଏକ୍ଜାମ। ତବ ତକ ବାଏ ବାଏ। ହାତୀ, କ'ଣ କହିବୁ କି? ଜାଣିବା ନା ଭିଡ଼ିଓଟା କ୍ୟାମେରାଟା ରହିଲେ କୋଉ ଆଙ୍ଗଲରେ ଭିଡ଼ିଓଟା କାର ହୁଏ।